ଶୀଘ୍ର ଆସନ୍ତୁ, ଆପଣଙ୍କ ପିଲାର ଦେହ ଖରାପ, ତୁରନ୍ତ ସ୍କୁଲରେ ପହଞ୍ଚନ୍ତୁ। ବାସ୍, ସ୍କୁଲରୁ ଏତିକି ଶୁଣିବା ପରେ ଅଭିଭାବକମାନେ ଆସି ପହଞ୍ଚିଲେ ସ୍କୁଲରେ। ଆସି ଦେଖନ୍ତି ସେମାନଙ୍କ ପିଲାର ଦେହ ପୁରା ଅସୁସ୍ଥ ହୋଇପଡ଼ିଛି। ଏମିତିକି ପାଣି ବି ତଣ୍ଟିରେ ଯାଉନଥିଲା, କଥା କହିପାରୁନଥିଲେ ସମସ୍ତେ।
ଝିଅର ସକାଳୁ କିଛି ନଥିଲା, ସକାଳୁ ଖାଇ ପିଇକି ସ୍କୁଲକୁ ଆସିଲା। ହଠାତ୍ ତ ଏମିତି ଫୋନ୍ କଲା ଯେ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ଆଉ ଏଇଭଳିଆ ହେଲା। ଫୋନ୍ ଉଠେଇଲି, ତାପରେ ସାର୍ ବି ଫୋନ୍ କରିଥିଲେ। ସାର୍ କଲ୍ କଲେ, କହିଲେ ଆଉ ଏଇଭଳିଆ 5 6ଟା ପିଲାଙ୍କୁ ବି ଏମିତି ହେଉଛି। ଆଉ ତାପରେ ଆମେ ଆସି ଦେଖିଲା ପରେ ସାର୍ ଡକ୍ଟରଙ୍କୁ ବି ଡକେଇଛନ୍ତି, ଡକ୍ଟର ଚେକଅପ୍ ଫେକଅପ୍ କରୁଛନ୍ତି। ପିଲା ତ ଲାଗୁଛି ଅଳ୍ପ ଅଳ୍ପ, ଆଗରୁ କାନ୍ଦୁଥିଲେ, କଥା କହିପାରୁନଥିଲା, ପାଣି ପିଇ ପାରୁନଥିଲା। ଏବେ ଟିକେ ସାର୍ ମ୍ୟାଡ଼ାମ ଆସି ଚେକଅପ୍ କଲା ପରେ ଟିକେ ପାଣି ଫାଣି ପିଉଛନ୍ତି।
ଶୁଣିଲେ ତ ଅଭିଭାବକଙ୍କ କଥା? ଘରୁ ଖାଇ ପିଇ ଏକଦମ ସୁସ୍ଥ ଥିବା ପିଲା ହଠାତ୍ ସ୍କୁଲରେ ହେଇଗଲା ଅସୁସ୍ଥ, ଯାହାର କାରଣ କେହି ବି ଜାଣିପାରୁନାହାନ୍ତି। ସ୍କୁଲରେ ପାଠ ପଢୁଥିଲେ ପିଲା, ହଠାତ୍ ଆରମ୍ଭ ହୋଇଗଲା ଅସ୍ୱାଭାବିକ ଆଚରଣ। ପାଠ ପଢ଼ା ମଝିରେ ଅଜବ ହରକତ କରିବାକୁ ଲାଗିଲେ। ପ୍ରଥମେ ଜଣେ ଦୁଇ ଜଣ ଛାତ୍ରୀ ଏମିତି ହେଲେ, ଆଉ ତାପରେ ଜଣଙ୍କ ପରେ ଜଣେ 17 ଜଣ ଛାତ୍ରୀ ଚେତା ହରାଇଲେ। ପିଲାଙ୍କ ଏଭଳି ଅବସ୍ଥା ଦେଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବି କାବା ହେଇଗଲେ। କାହାର ମୁଣ୍ଡ ବୁଲାଉଥିଲା ତ ଆଉ କାହାର ଛାତିରେ ଯନ୍ତ୍ରଣା ହେଉଥିଲା। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ ପିଲାମାନେ। ଏନେଇ ଶିକ୍ଷକ ଜଣାଇଲେ ପିଲାଙ୍କ ଅଭିଭାବକଙ୍କୁ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା ଯେ ଏକାବେଳେ ଏତେ ସଂଖ୍ୟାରେ ପିଲା କାହିଁକି ଏଭଳି ବ୍ୟବହାର କରୁଛନ୍ତି।
ଆମର ପ୍ରେୟାର କ୍ଲାସ୍ ଚାଲୁଥିଲା ବେଳେ ଦଶମ ଶ୍ରେଣୀର ଦୁଇଟି ପିଲା ମୋତେ ଆସି ବ୍ୟସ୍ତ ହେଇ କହିଲେ ଯେ କି ଆମ ଛାତି କ'ଣ ହେଇଯାଉଛି। ତେଣୁ ତାକୁ କମନ ରୁମ୍କୁ ଆଣିଲେ। ପିଟି ସାର୍ ଆମର ତାଙ୍କୁ ତାର ପାଣି ଫାଣି ଛାଟିକିରି ଟିକେ କିଛି ସମୟ ମାନେ ସଫୋକେଟ୍ ହେଇଯାଉଥିଲା, ଟିକେ ଭଲ ଲାଗିଲା ତାଙ୍କୁ। ତାପରେ ପରେ ଚାରି ପାଞ୍ଚ ଜଣ ପିଲା ଏଇଭଳିଆ ହେଲେ। ତେଣୁ ସେଥିପାଇଁ ଆମେ ବାଧ୍ୟ ହେଇ ମେଡ଼ିକାଲ ଟିମ୍କି ଡକେଇଛୁ। ମେଡ଼ିକାଲ ଟିମ୍ ଟ୍ରିଟମେଣ୍ଟ କରୁଛି। ସେ ଯେଉଁ ପ୍ରଥମ ଦୁଇ ତିନି ଜଣ ହେଇଥିଲେ, ସେ ସୁସ୍ଥ ହେଇଗଲେଣି, କିନ୍ତୁ ତାପରେ ଆଉ ଚାରି ପାଞ୍ଚ ଜଣ ହେଇଛନ୍ତି। ତେଣୁ ଏକ୍ଜାକ୍ଟଲି ତ ପୁରା ସଂଖ୍ୟା କହି ହେଉନି, କିନ୍ତୁ ଚାରି ପାଞ୍ଚ ଜଣ ହେଲେ। ତା ଦେହରୁ ଦୁଇ ତିନି ଜଣ ଟିକେ ଅଧିକ ହେଇଥିଲେ ବୋଲି ସେମାନେ ଏଠି ଶୋଇ ରହିଛନ୍ତି। ଟ୍ରିଟମେଣ୍ଟ ଡାକ୍ତର ଟିମ୍ ଆସିଛି, ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇନି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ତ ଭାବୁଛୁ ଏ ଯେଉଁ ଆଜି ଯେଉଁ ଅସ୍ୱାଭାବିକ ଗରମ ଆଉ ତାପରେ ତାଙ୍କର ଖାଦ୍ୟର ମାନ, ମନେ କରନ୍ତୁ ମୁଁ ଫିଲ୍ କରୁଛି ଏ ଯେଉଁ କୁରକୁରେ ଖାଇବା, ଚିପ୍ସ ଖାଇବା କିମ୍ବା ଆମର ମ୍ୟାଗି ଫ୍ୟାଗି ଖାଇକିରି ଯେଉଁ ଆସୁଛନ୍ତି। ନାଇଁ, ସମସ୍ତ ନୁହେଁ, ଚାରି ପାଞ୍ଚ ଜଣଙ୍କର ହେଇଛି ତ। 52 ଜଣ ପିଲା ପାଖାପାଖି ଦଶମରେ ଅଛନ୍ତି, କୌଣସି ପୁଅ ପିଲାଙ୍କର ବି ହେଇନି।
ତେବେ ପିଲାଙ୍କୁ ଏମିତି ଅବସ୍ଥାରେ ଦେଖି ତୁରନ୍ତ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ମେଡିକାଲ ଟିମ୍ ସ୍କୁଲରେ ପହଞ୍ଚି ଚିକିତ୍ସା କରିଥିଲେ। ଅବସ୍ଥା ଅଧିକ ସଙ୍ଗୀନ ହେବାରୁ ଚିକିତ୍ସା ପାଇଁ 6 ଜଣ ଛାତ୍ରୀଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅନ୍ୟ 3 ଜଣ ଚିକିତ୍ସିତ ହେଉଛନ୍ତି।
ଏଠି ଆମେ ଖବର ପାଇଲୁ ଯେ କୌଣସି କାରଣବଶତଃ 17 ଜଣ ଛାତ୍ରୀ ତାଙ୍କର ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତାର କାରଣ ଏଇଆ ହେଇଥାଇପାରେ, ହୁଏତ ଗରମ ଗୁଳୁଗୁଳି ପାଇଁ ଅସହ୍ୟ ଯେଉଁ ହେଉଛି, ହଠାତ୍ ହ୍ୟୁମିଡ଼ିଟି ବଢ଼ିବା ଯୋଗୁଁ ହେଉଥାଇପାରେ, କିମ୍ବା କୌଣସି ଖାଦ୍ୟ ପଦାର୍ଥରେ ଫୁଡ୍ ପଏଜନିଂ ପାଇଁ ବି ହେଉଥାଇପାରେ। ସେଇଟା ଆମେ ହସ୍ପିଟାଲକୁ, ଆମର ମେଡ଼ିକାଲ ଆମ ଆଳି CSC କି ନେଲା ପରେ ଆମେ ଜାଣିବୁ। ଆଉ ତାଙ୍କୁ IV fluid ଦିଆଯିବ। ଧରନ୍ତୁ କାହାର ଗ୍ୟାସ୍ ହେଉଥିବ ବା ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଯଦି, ସେଥିପାଇଁ ଆମେ ଦବୁ ତାଙ୍କୁ ପ୍ୟାଣ୍ଟୋପ୍ରାଜଲ ଇଞ୍ଜେକ୍ସନ ଦବୁ, NS ଦବୁ। ଆମର CHO ମାନେ ବି ଆସିଥିଲେ ଏଠି। ଆମେ ବର୍ତ୍ତମାନ ତାଙ୍କୁ ଆମ CSC କି ନେଇକି ଯିବୁ, ଆଳି ମେଡ଼ିକାଲକୁ ନେଇକି ଯିବୁ।
ଘଟଣା ହେଉଛି, ପିଲା 11:30 ଖଣ୍ଡ ବେଳେ ଫିଲ୍ କଲେ ଯେ ତାଙ୍କ ମୁଣ୍ଡ ବୁଲଉଛି, କେତେ କହିଲେ ଛାତି ଇଏ ହେଉଛି। ତେଣୁ ପ୍ରଥମେ ଦୁଇ ଜଣ କହିଲେ, ତାପରେ ଧୀରେ ଧୀରେ ଚାରି ପାଞ୍ଚ ଜଣ କହିଲେ, ତାପରେ ବି ବଢ଼ିଲା, ପୁଣି 10-12 ଯାକେ ଗଲା। ତା ଭିତରୁ ଛଅ ଜଣ ଆଳି ମେଡ଼ିକାଲକୁ ଆସିଥିଲେ, ଆଉ କିଛି ସୁସ୍ଥ ହୋଇ ଘରକୁ ପଳେଇଲେ। ଛଅ ଜଣରୁ ବର୍ତ୍ତମାନ ତିନି ଜଣ ସୁସ୍ଥ ହୋଇ ପଳେଇଲେଣି, ଆଉ ତିନି ଜଣ ମେଡ଼ିକାଲରେ ଅଛନ୍ତି। ତା ଭିତରୁ ଦୁଇ ଜଣ ଟିକେ ଭଲ ଅନୁଭବ କଲେଣି, ଆଉ ଜଣଙ୍କର ଅକ୍ସିଜେନ୍ ଲାଗିଛି ଆଉ।
ଏହି ଘଟଣାକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା। କିଏ କହୁଛି ଗୁଣିଗାରେଡି ତ ଆଉ କିଏ କହୁଛି ଅଜବ କଥା। ଯାଜପୁର ଘଟଣା ଆଉ ଆଳିକୁ ଡେଇଁଲା କି? ତେବେ ଡାକ୍ତର କହୁଛନ୍ତି ପ୍ରବଳ ଗୁଳୁଗୁଳି ଯୋଗୁଁ ଏଭଳି ହୋଇଥାଇପାରେ ବୋଲି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।